କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଗ୍ରାମରେ ବହୁ ପୁରାତନ ମା ବାସନ୍ତୀ ଦୁର୍ଗା କମିଟି ଆନୁକୂଲ୍ୟରେ ଆଜକୁ 100ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 5 ଦିନ ବ୍ୟାପୀ ପୂଜାରେ ପଟ୍ଟାମୁଣ୍ଡାଇ ସମେତ ବିଭିନ୍ନ ବ୍ଲକରୁ ବହୁ ଭକ୍ତ ଉପସ୍ଥିତ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ମା ବାସନ୍ତୀ ପୂଜା କମିଟିର ସଭାପତି ନୃସିଂହ ଚରଣ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ତଥା ପଟ୍ଟାମୁଣ୍ଡାଇର ବହୁ ଗଣମାଧ୍ୟମର ପ୍ରତିନିଧି ଓ ସମାଜସେବୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ସଂଘର ଉପସଭାପତି ସଞ୍ଜୟ ପଣ୍ଡା, ବ୍ଲକ ସଂଘର ସଭାପତି ଉପେନ୍ଦ୍ର ନାୟକ, ଉପଦେଷ୍ଟା ବ୍ରଜବନ୍ଧୁ ଦାସ, ସମ୍ପାଦକ ସନ୍ତୋଷ ପତି, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁର୍ବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ଆବାଜ ଓଡ଼ିଶା ନ୍ୟୁଜ୍ ଜିଲ୍ଲା ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତି, ବ୍ଲକ ସଂଘର କୋଷାଧ୍ୟକ୍ଷ ଶିଶିର ସେନ, ଯୁବ ସାମ୍ବାଦିକ ଅଶୋକ କୁମାର ସାହୁ, ଅଭିମନ୍ୟୁ ସେଠୀ, ସରପଞ୍ଚ ଅନୁସୟା ନାଥ, ସମିତି ସଭ୍ୟ ନିରୁପମା ସାହୁ, ଯୁବ ସମାଜସେବୀ ବସନ୍ତ ନାଥ, ଯୁବ ନେତା ପ୍ରାକ୍ତନ ସରପଞ୍ଚ ନୃସିଂହ ସାହୁ, ବୈକୁଣ୍ଠ ନାୟକ, ସରପଞ୍ଚ ସୁଭାଷ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କିଶୋର ସେନ ସମସ୍ତଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନ ସଭାପତି ବର୍ଷିୟାନ ନେତା ମା ବାସନ୍ତୀ ଦୁର୍ଗାପୂଜା କମିଟି ତରଫରୁ ସମ୍ମାନିତ କରାଯାଇଥିଲା। 5 ଦିନ ବ୍ୟାପୀ ମାଙ୍କ ଉତ୍ସବରେ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ, ଅନୁଷ୍ଠାନ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦକ ଅଜୟ ସେନ, ବରିଷ୍ଠ ସଭ୍ୟ ନରହରିନାଥ ବାସୁଦେବକର, ଯୁବନେତା ମୁରଲୀ ସେଠୀ, ପରଶୁରାମ ସାହୁ, ଗୟାଧର ବେହେରା, ବଟକୃଷ୍ଣ ସେଠୀ ଓ ସମସ୍ତ ପୂଜ୍ୟ କମିଟି ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟ ପ୍ରଦାନ କରନ୍ତୁ।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ମା ବାସନ୍ତୀଙ୍କ ପାଖରେ ବଡ଼ ଧୁମଧାମରେ ପୂଜା ପାଳନ କରାଯାଉଛି, ଆପଣ ଏ ସମ୍ପର୍କରେ ସାମୟିକ ସୂଚନା ଦିଅନ୍ତୁ।
ଡାମରପୁରରେ ବାସନ୍ତୀ ଦୁର୍ଗା କମିଟି ଆଜକୁ 100 ବର୍ଷ ହେଲା ଚାଲିଛି। ଏହି ପୂଜା କମିଟି ମାଧ୍ୟମରେ ପ୍ରତିବର୍ଷ 5 ଦିନ ଲେଖା କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ବର୍ଷ ମଧ୍ୟ ପାଲା 2 ରାତ୍ରି ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ତରଫରୁ ଭଜନ ସମାରୋହ କରାଯାଇଥିଲା ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କୁ ଏବଂ ସମାଜସେବୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ଆମେ ସମସ୍ତେ ପୂଜା କମିଟିକୁ ଧନ୍ୟବାଦ ଦେବୁ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ।
ନୃସିଂହଚରଣ ଆଚାର୍ଯ୍ୟ, ସଭାପତି, ମା ବାସନ୍ତୀ ଦୁର୍ଗା ପୂଜା କମିଟି, ଡାମରପୁର।
ସାର୍, ଏ ଦୁର୍ଗା ପୂଜା କେତେ ବର୍ଷ ଧରି ପାଳନ କରାଯାଉଛି? ଗ୍ରାମର ଏଇଟା ଐକ୍ୟ ପରମ୍ପରା, ଏ ସମ୍ପର୍କରେ ସାମୟିକ ସୂଚନା ଟିକେ ଦେବେ।
ମା ବାସନ୍ତୀ ଦୁର୍ଗା ପୂଜା ପ୍ରାୟ ସ୍ୱାଧୀନତା କାଳରୁ ଅନୁଷ୍ଠିତ ହେଇ ଆସୁଛି। ପ୍ରାୟ 1930 ମସିହା ଠାରୁ ଏ ଦୁର୍ଗା ପୂଜା ଆରମ୍ଭ ହୋଇଛି। ସ୍ୱର୍ଗୀୟ ଜମିଦାର ହରେକୃଷ୍ଣ ସାମନ୍ତରାୟ ଲୋକମାନଙ୍କ ସହଯୋଗରେ ଆରମ୍ଭ କରିଥିଲେ। ଦୀର୍ଘ 100 ବର୍ଷ ହେଲା ଚାଲିଛି। ଅତୁଟ ଭାବରେ କିଛି ଯେତେ ଅସୁବିଧା, ପ୍ରାକୃତିକ ଦୁର୍ବିପାକ ବା ଆସିଲେ ବି ତା ସତ୍ତ୍ୱେ ବି ଏ ଦୁର୍ଗା ପୂଜା ସେମାନେ ଏହା ଏକ ଗ୍ରାମ ଏକତାର ନିଦର୍ଶନ। ଗ୍ରାମବାସୀ ମାନେ ଏକତ୍ରିତ ହୋଇ ନିଜ ପାଇଁ ଚାନ୍ଦା ଦେଇ ଏ ଦୁର୍ଗା ପୂଜା ଅନୁଷ୍ଠାନକୁ ବଞ୍ଚେଇ ରଖି ଆସୁଅଛନ୍ତି। ସ୍ୱର୍ଗୀୟ ଆର ସ୍ୱର୍ଗୀୟ ଜମିଦାର ସେ ଦୁର୍ଗା ପୂଜା ବିଜ୍ଞ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ବର୍ଷକ ପରେ ପୁତ୍ର ସନ୍ତାନ ତାଙ୍କର ହେଇଥିଲା। ଏଥିପାଇଁ ତାଙ୍କର ଏବଂ ଏ ଗାଁ ଲୋକଙ୍କର ଏବଂ ଆଖପାଖ ଅଞ୍ଚଳ ଲୋକମାନଙ୍କର ଏ ଅନୁଷ୍ଠାନ ପ୍ରତି, ମା ବାସନ୍ତୀ, ଡାମରପୁର ମା ବାସନ୍ତୀ ଦୁର୍ଗା ପୂଜା ପ୍ରତି ଲୋକଙ୍କର ଆସକ୍ତି ଏବଂ ଆକର୍ଷଣ ଅଛି, ସ୍ପେଶାଲ ଆକର୍ଷଣ। ଅନେକ ଓଡ଼ିଶାର ପୁରପଲ୍ଲୀରେ ବହୁ ଜାଗାରେ ବାସନ୍ତୀ ଦୁର୍ଗା ପୂଜା ହେଉଛି, ମାତ୍ର ଡାମରପୁରର ବାସନ୍ତୀ ଦୁର୍ଗା ପୂଜା ହେଉଛି ଅନନ୍ୟ, ନିଆରା ପରମ୍ପରା। ଆଉ ସମ୍ପର୍କରେ ଏକ କିମ୍ବଦନ୍ତୀ କହିଲି, ଏଇ କିମ୍ବଦନ୍ତୀ ଜଡ଼ିତ ଅଛି। ତେଣୁ ଲୋକମାନେ ଏକତ୍ରିତ ହୋଇ, ଯେତେ ରାଜନୈତିକ ବାତାବରଣ ଥିଲେ ବି ଲୋକମାନଙ୍କ ମନରେ ବା ମଧ୍ୟରେ, ତା ସତ୍ତ୍ୱେ ଏ ପରମ୍ପରାକୁ, ଏ ଏକତାକୁ କେହି ବିଚ୍ଛିନ୍ନ କରିପାରିନି, ଭାଙ୍ଗିପାରେନି କି କଳୁଷିତ କରିପାରିନି।
ଧନ୍ୟବାଦ।
ପରିଚୟ ପ୍ରଦାନ କରନ୍ତୁ।
ସୁଭାଷ ଦାସ, ଡାମରପୁର ସେବା ସମବାୟ ସମିତିର ସଭାପତି ତଥା ପୂର୍ବତନ ସରପଞ୍ଚ ଡାମରପୁର।
କ'ଣ କହିବେ, ଏଇ ଯେଉଁ ବାସନ୍ତୀ ଦୁର୍ଗା ପୂଜା, ସାର୍ ଯାହା କହିଲେ, ଏଇଟା ଗୋଟେ ଐତିହ୍ୟ ପରମ୍ପରା, ଗ୍ରାମର ସମସ୍ତ ଲୋକମାନଙ୍କ ମିଳିତ ସହଯୋଗରେ ହେଇଛି। ଆ ବିଷୟରେ ଆପଣ ଆଉ ଟିକେ ସାମୂହିକ ସୂଚନା ଟିକେ ଦିଅନ୍ତୁ।
ସାର୍ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଷ୍ଠାନର ଯାହା ସମ୍ପର୍କ, ସେ କଥାକୁ ବର୍ଣ୍ଣନା କରିସାରିଛନ୍ତି। ମୁଁ ଆଉ ଅଧିକ କିଛି କହିବିନି। ଏତିକି କେବଳ କହିବି ଯେ ମାଙ୍କର ଆଶୀର୍ବାଦ ଇଏ ଅଞ୍ଚଳ ଗୋଟେ ସାଂସ୍କୃତିକ ଅଞ୍ଚଳ ଏବଂ ସଂସ୍କୃତି ସମ୍ପନ୍ନ ମାଟି। ଇଏ ବହୁତ ସାଂସ୍କୃତିକ ଅନୁଷ୍ଠାନ କରିଛି ଏବଂ ବହୁତ ସଂସ୍କୃତି ସମ୍ପନ୍ନ ମଣିଷଙ୍କୁ ଜନ୍ମ ଦେଇଛି ଏବଂ ତାହା ହେଇଛି କେବଳ ମାଙ୍କର କୃପାରୁ। ମାଙ୍କର ଯେଉଁ ପ୍ରତିବର୍ଷ ଗୋଟେ ନିରବଚ୍ଛିନ୍ନ ଭାବରେ ଯେଉଁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ପୂଜା ହେଉଛି, ଏଇ ପୂଜାର ପ୍ରତିଫଳନ ସ୍ୱରୂପ ଆମ ଅଞ୍ଚଳ ବହୁତ ସମୃଦ୍ଧ ହେଇଛି। ଯୁବକ ବନ୍ଧୁ ଆଉ ଶିକ୍ଷାବିତ୍ ସବୁ ବର୍ଗର ମଣିଷଙ୍କ ପାଇଁ ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରିଛି, ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି। ଏଠି ଜାତି ଭେଦ ନିର୍ବିଶେଷରେ ଏଠି ସମସ୍ତ କ୍ଷେତ୍ରରେ, ସାମାଜିକ, ରାଜନୀତିକ ସମସ୍ତ କ୍ଷେତ୍ର ସକଳ ଉର୍ଦ୍ଧ୍ୱରେ ଏ ଅନୁଷ୍ଠାନ ଆମ ପାଇଁ ଏକ ଗର୍ବର ଅନୁଷ୍ଠାନ। ଏହା 100 ବର୍ଷ ହେଇଛି, ଆଗାମୀ ବହୁ ପିଢ଼ି ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଆମ ବିଶ୍ୱାସ।
ଧନ୍ୟବାଦ ସାର୍। ପରିଚୟ ଟିକେ ପ୍ରଦାନ କରିବେ।
ଆଜ୍ଞା ନମସ୍କାର, ମୋ ନାଁ ବସନ୍ତ କୁମାର ନାଥ। ମୁଁ ଏ ଡାମରପୁର ପଞ୍ଚାୟତର ଜଣେ
କ'ଣ କହିବେ, ଆଜି ମାଆଙ୍କ ପାଖରେ ଆପଣଙ୍କର ଧୁମଧାମରେ ମା ବାସନ୍ତୀଙ୍କ ପୂଜା ପାଳନ କରାଯାଉଛି, ଏ ସମ୍ପର୍କରେ ଆପଣ ଲୋକମାନଙ୍କୁ କ'ଣ ସାମାଜିକ ବାର୍ତ୍ତା ଦେବେ ଟିକେ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ମା ବାସନ୍ତୀଙ୍କ ଦୁର୍ଗା ପୂଜା ଆଜିଠୁ ପାଖାପାଖି 100 ବର୍ଷ ହେଲାଣି ଏହିପରି ଧୁମଧାମରେ ପାଳନ ହେଇକି ଆସୁଛି। ଇଏ ହେଉଛି ଡାମରପୁର ଗ୍ରାମ ପଞ୍ଚାୟତର ଏକତାର ପ୍ରତୀକ। ଏଇ ପୂଜା ମାଧ୍ୟମରେ ଆମେ ସମସ୍ତେ ଯୋଡ଼ି ହେଇକି ରହିଛୁ, ଆମେ ସମସ୍ତେ ବାନ୍ଧି ହେଇକି ରହିଛୁ ଏବଂ ଆମ ପଞ୍ଚାୟତର ଏକତା, ସମୃଦ୍ଧି ଓ ସାଂସ୍କୃତିକ ଧରୋହର ଇଏ ହେଉଛି ଆମ ପୂଜା। ତ ୟା ଦେହରେ ଆମେ କୌଣସି ରାଜନୈତିକ ଦୃଷ୍ଟିରୁ ହଉ କି ଅନ୍ୟ କୌଣସି ଜାତିଗତ ଦୃଷ୍ଟିରୁ ହଉ, ଆମେ ସମସ୍ତେ ୟା ଦେହରେ ଏକାଠି ହେଇ ସମାନ ରୂପେ ଆମେ ସହଯୋଗ କରୁ ଏବଂ ଏହିପରି ଦୁର୍ଗା ପୂଜାଟି ଧୁମଧାମରେ ପାଳନ ହୁଏ ଏବଂ ଆଶା କରୁଛି ଆଗକୁ ମଧ୍ୟ ଏଇ ଟାଇପ୍ର ଧୁମଧାମରେ ପାଳନ ହୁଏ।
ଧନ୍ୟବାଦ।